କେଉଁ ହଷ୍ଟେଲ ବାବୁ ତମର?
ଆମର କାଲିଆଗୁଡ଼ା।
କାଳିଆଗୁଡ଼ା କେଉଁ school?
SSD high school, Kaliaguda.
SSD high school, Kaliaguda. ତମେ ସ୍କୁଲରେ ପାଣି ସୁବିଧା ନାହିଁ, ତମେ ଏଠି ଗାଧେଇବାକୁ ଆସୁଛ?
ଅଛି ଯେ, ଖରାବାସ ବୋଲିକରି ଏଠି ପଳେଇ ଆଇଲି।
ମୁଁ ତ ଦେଖୁଛି ସବୁବେଳେ ଏଠି ଗାଧଉଛ ତମେ।
ପାଣି ଗୋଟେ ପାଣି ବି ଟିକେ ସୁବିଧା ଅଛି, ଅସୁବିଧା ଅଛି ଆଉ।
ପାଣି ଅସୁବିଧା ଅଛି? ଲାଟ୍ରିନ୍ ବାଥରୁମ୍ ଅଛି କି ନାହିଁ?
ଲାଟ୍ରିନ୍ ବାଥରୁମ୍ ନାହିଁ ଆକା।
ଲାଟ୍ରିନ୍ ବାଥରୁମ୍ ନାହିଁ? ତମେ ସବୁବେଳେ ନଦୀକି ଆସୁଛ ନା?
ହଁ, ନଦୀରେ।
ସକାଳେ ମଧ୍ୟ ନଦୀକି ଆସୁଛ?
ହଁ, ଏନି ଟାଇମ୍।
ଏନି ଟାଇମ୍ ନଦୀକି ଆସୁଛ। ତମର କେଉଁ ଗାଁ ବାବୁ? କେଉଁ ଗାଁ ତମର?
ଖଇରାପାଲି।
ଖଇରାପାଲି। କେଉଁଠି ଏଠି? ତ ଏଠି କ'ଣ କରୁଛ?
ଗଦାଇବା ପାଇଁ।
ନାଇଁ, କାଳିଆଗୁଡ଼ା ଏ ନଦୀରେ ତମେ କାଳିଆଗୁଡ଼ା ଏଠି କ'ଣ, କାଳିଆଗୁଡ଼ାରେ କେଉଁଠି ରହୁଛ?
ସ୍କୁଲରେ।
କେଉଁ ସ୍କୁଲରେ?
Government SSD school.
SSD high school. ତମକୁ ସାର୍ ମାନେ ଏଠି ଗାଧୋଇବା ପାଇଁ କହିଛନ୍ତି?
ଆଦିବାସୀ ଛାତ୍ରଙ୍କ ଜୀବନ ସହିତ ଖେଳ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟରେ ପାଠ ପଢ଼ିବା ସହିତ ହଷ୍ଟେଲରେ ରହିବାଠାରୁ ଆରମ୍ଭ କରି ପ୍ରୋତ୍ସାହନ ରାଶି ବି ଘୋଷଣା କରିଛନ୍ତି। କିନ୍ତୁ କିଛି ଅସାଧୁ ସରକାରୀ କର୍ମଚାରୀମାନଙ୍କ ପାଇଁ ହଷ୍ଟେଲରେ ଆଜି ପର୍ଯ୍ୟନ୍ତ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଆଦିବାସୀ ଛାତ୍ରମାନେ ଶୌଚ ହେବା ପାଇଁ ନିକଟସ୍ଥ ପ୍ରଖର ସ୍ରୋତ ନଦୀରେ ଶୌଚ ହେବା ଏବେ ସମସ୍ତଙ୍କୁ ବିଚଳିତ ନ କରୁଥିବା ଅନେକ ସ୍ଥାନରେ ନଜର ରହିଛି। ସେହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମେକା ପଞ୍ଚାୟତ କାଳିଆଗୁଡ଼ା ଗ୍ରାମରେ ଥିବା ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ବିଭାଗର ଉଚ୍ଚ ବିଦ୍ୟାଳୟରେ ଥିବା ହଷ୍ଟେଲରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା 374 ଥିବାବେଳେ 99 ଜଣ ଛାତ୍ରୀ ରହି ପାଠ ପଢ଼ୁଛନ୍ତି। ବିଦ୍ୟାଳୟଟି 1975 ମସିହାରେ ସ୍ଥାପନ ବିଭାଗ ତରଫରୁ କରାଯାଇଛି। ସରକାରଙ୍କ ଉଦ୍ଦେଶ୍ୟ ଥିଲା ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ଉନ୍ନତି ଆଣିବା। ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ବିଦ୍ୟାଳୟରେ ଆଜି ପର୍ଯ୍ୟନ୍ତ ପାନୀୟ ଜଳଠାରୁ ଆରମ୍ଭ କରି ଆନୁଷଙ୍ଗିକ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ବିଭାଗ ତରଫରୁ ହୋଇପାରିଲା ନାହିଁ। ବିଦ୍ୟାଳୟର ଶିକ୍ଷକମାନେ ବି ଠିକ୍ ସମୟରେ ବିଦ୍ୟାଳୟକୁ ନ ଆସିବା, ନ ଯିବା, ହଷ୍ଟେଲରେ ଥିବା ଛାତ୍ରମାନେ ନିକଟସ୍ଥ ସବେରୀ ସ୍ରୋତ ନଦୀକୁ ସ୍ୱଚ୍ଛ ସମୟରେ କୌଣସି ଛାତ୍ରମାନଙ୍କ ସାଙ୍ଗରେ ନଦୀ କୂଳକୁ ନ ଯିବା, ତାହା ବିଭାଗ ଉପରକୁ ଆଙ୍ଗୁଳି ଉଠୁଛି। ଯଦି କୌଣସି ଘଟଣା ଦୁର୍ଘଟଣା ଘଟେ, ତାହେଲେ ଦାୟୀ କିଏ ହେବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ନାୟକଙ୍କ ମତାମତ ନେବା ପାଇଁ ବିଦ୍ୟାଳୟରେ ପହଞ୍ଚିଥିଲୁ, କିନ୍ତୁ ଆମକୁ ବିଦ୍ୟାଳୟର ଗେଟ୍ ପାଖରେ ରହି କହିଥିଲେ କୌଣସି ମିଡିଆଙ୍କୁ ଚିତ୍ର ଉତ୍ତୋଳନ କରିବା କିମ୍ବା ବାଇଟ୍ ଦେବାକୁ ନିର୍ଦ୍ଦେଶ ନାହିଁ, ସେଥିପାଇଁ ଆପଣଙ୍କୁ ମୁଁ ଅନୁମତି ଦେଇପାରିବି ନାହିଁ ବୋଲି କହିଥିଲେ। ଏପରି ସ୍ଥିତିରେ ଯଦି ବିଭାଗୀୟ କର୍ମଚାରୀମାନେ ଏପରି କରିବେ, ତାହେଲେ ସରକାରଙ୍କ ଯେଉଁ ଉଦ୍ଦେଶ୍ୟ ଆଦିବାସୀ ଛାତ୍ରଛାତ୍ରୀମାନେ ଉଚ୍ଚ କିପରି ହେବେ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ସରକାର କି ପ୍ରକାର ପଦକ୍ଷେପ ନେଉଛନ୍ତି ଏପରି କର୍ମଚାରୀଙ୍କ ଉପରେ। Bureau report, new Odisha TV.
ଭାଇ, ତମ ନାଁ କ'ଣ?
ମୋ ନାଁ ହେଉଛି ପ୍ରହ୍ଲାଦ ନାୟକ, କାଳିଆଗୁଡ଼ା ୱାର୍ଡ଼ ମେମ୍ବର। ୱାର୍ଡ଼ ମେମ୍ବରଟା 1 ନମ୍ବର ୱାର୍ଡ଼।
1 number ward.
ହଁ।
ଆଉ ଆଚ୍ଛା, ଏଇ କାଳିଆଗୁଡ଼ାରେ ଯେଉଁ ସରକାରୀ ହାଇସ୍କୁଲ ଅଛି, ସେ ହାଇସ୍କୁଲରେ ଯେଉଁ ପିଲାମାନେ ନଦୀରେ ଯାଇକରି ଗାଧଉଛନ୍ତି, ୟା ବିଷୟରେ କ'ଣ କହିବେ?
ୟା ବିଷୟରେ ତ ପାଣିର ଅସୁବିଧା ବେଶୀ ହେଉଛି। ସେ ଭିତରେ ପାଣି ନଥିବାରୁ ପିଲାମାନେ ନଦୀକୁ ଚାଲି ଯାଉଛନ୍ତି, ଗାଧେଇକିରି ଆସୁଛନ୍ତି।
ଆଚ୍ଛା, ଯଦି ପିଲାମାନଙ୍କର କିଛି ଦୁର୍ଘଟଣା ହୁଏ, ସେଥିପାଇଁ ଆପଣମାନେ କ'ଣ କରିଛନ୍ତି? ଆପଣ ଏ ବିଷୟରେ କେବେ ହେଡ଼ମାଷ୍ଟର ସହିତ ଆଲୋଚନା କରିଥିଲେ?
ହେଡ଼ମାଷ୍ଟର ଜଣାଇଛୁ। ଜଣାଇବା ମଧ୍ୟରୁ ସେମାନେ ନଦୀକୁ ଯାଉଛନ୍ତି ଗାଧୋଇବା ପାଇଁ। ଯଦି କ'ଣଟା ହେଲେ ପ୍ରଶାସନକୁ ଦାୟୀ।